ଆରେ ହରି, ଜଲ୍ଦି ଆସେ, ଦୁର୍ଗା ପୂଜା ମେଢ ଦେଖିବାକୁ ଯିବାନି କି? ହଁ, ଯାଉଛି, ଟିକେ ରହିଥା ସାଙ୍ଗ। ଏ ନନି ବିହାରୀ ପାନି କି ମନ୍ତ୍ର କଲା, ହୁଁ ହୁଁ, ବୁଢା ବୁଢୀ ଧାଙ୍ଗିଡି ପିଲା ସବକୁ ବାଇଆ କଲା ରେ, ବୁଢା ବୁଢୀ ଧାଙ୍ଗିଡି ପିଲା ସବକୁ ବାଇଆ କଲା। ହୁଁ ହୁଁ। ଆରେ ଝିଅଙ୍କ ଭଳି କେତେ ସଜବାଜ ହଉଛୁ କିରେ? ସେପଟେ ପୂଜା ସରିଯିବନି? ଆରେ ଏଇଟା କଣ ଭୋଜି ହେଇଛି ଯେ ସରିଯିବ? ଏଇଟା ପୁରା ଦୁର୍ଗା ପୂଜା। ଆଉ ବେଶୀ କହନି, ଚାଲ ଯିବା ଚାଲ।
ମାଲୋ ମା, ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡି ଧକ୍କା।
ଆଉ ଯାହା ବି କହ ସାଙ୍ଗ, କିନ୍ତୁ ଏ ବର୍ଷର ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହୋଇଛି। ସୁନ୍ଦର ସୁନ୍ଦର ହେବନି କେମିତି? ଯେତେ ହେଲେ ଏ କୁକୁଡ଼ାଖଣ୍ଡି ଗାଁର ମେଢ ଟିକେ ଅଲଗା। ହୁଁ ହୁଁ। ଆଉ ଆଖପାଖ 10 ଖଣ୍ଡ ଗାଁକୁ ବାଜିମାତ କରିବ ନା। ହୁଁ। ଆଉ ଗୋଟିଏ କଥା ସାଙ୍ଗ, ଆମ ଗାଁ ଲୋକେ ଆମ ଦି ଜଣଙ୍କୁ ଆଜି ଗୋଟେ ବଡ ଭାର ସମ୍ଭାଳିବାକୁ ଦେଇଛନ୍ତି। ହୁଁ ହୁଁ। ଆରେ ମୋର ମୁଣ୍ଡ ଉପରେ ତ କିଛି ଭାର ନାହିଁ, ମୋ ମୁଣ୍ଡ ତ ପୁରା ଖାଲି। ହୁଁ ହୁଁ। ହେ ଭଗବାନ, ଆରେ ଭାର ମାନେ ଦାୟିତ୍ୱ ଦେଇଛନ୍ତି। ହୁଁ, ଦାୟିତ୍ୱ? ଏମିତି କେଉଁ ଦାୟିତ୍ୱ ଦେଇଛନ୍ତି ବେ? ଆଜି ତ ଦଶହରା, ସନ୍ଧ୍ୟାରେ ଆମ ଗାଁରେ ରାବଣ ପୋଡି ହବ, ଆଉ ସେଥିଲାଗି ତୁ ହେବୁ ପ୍ରଭୁ ରାମ ଆଉ ମୁଁ ତୋର ପ୍ରିୟ ଭ୍ରାତା ଲକ୍ଷ୍ମଣ, ବୁଝିଲୁ? କଣ ହେଲେ, କଣ ହେଲେ? ମୁଁ ହେବି ରାମ ଆଉ ତୁ ହେବୁ ମୋ ଭ୍ରାତା ଲକ୍ଷ୍ମଣ। ତାହେଲେ ଆଜି ସନ୍ଧ୍ୟାରେ ରାବଣ ପୋଡି ଜମିଯିବ ଆଉ। ଆରେ ସାଙ୍ଗ, ଆଉ ସୀତା କିଏ ହେବ କି? ହଁ, ଆମେ ରାମାୟଣ ଯାତ୍ରା କରିବା ନା କଣ? ସୀତା କିଛି ଦରକାର ନାହିଁ, ବୁଝିଲୁ? ଆଉ ହଁ, ସନ୍ଧ୍ୟାରେ ନିଶ୍ଚୟ ଆସିବୁ। ହେଉ ସାଙ୍ଗ, ତାହେଲେ ବି ମୁଁ ଚାଲିଲି। ଟିଂ ଟିଂ।
ଶୁଭ ସନ୍ଧ୍ୟା ବନ୍ଧୁଗଣ, କୁକୁଡ଼ାଖଣ୍ଡି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୁଁ ସ୍ୱାଗତ ଜଣାଉଛି। ଆଜି ପ୍ରଥମ ଥର ପାଇଁ କୁକୁଡ଼ାଖଣ୍ଡି ଗ୍ରାମରେ ଦୁଲଦୁଲ ପଡ଼ିଆରେ ବାଜିମାତ କରିବାକୁ ଦୁଇ କୁନି କୁନି ବାଳକ ହରି ଆଉ ନରି ପ୍ରଭୁ ରାମ ଆଉ ଲକ୍ଷ୍ମଣ ରୂପରେ ଆସୁଛନ୍ତି।
ଆରେ ବାପା, ଖାଲି କଣ ସେତେବେଳୁ ଖାଲି କହୁଛ ଆସୁଛନ୍ତି ଆସୁଛନ୍ତି, କେତେବେଳେ ଆସିବେ? ଆଜି ନା ଆର ବର୍ଷ?
ଆଇଲା ଆଇଲା, ବାଜିମାତ କଲା ଲୋ। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଦୁଇ କୁନି ବାଳକ ତାଙ୍କର କଳା ପ୍ରଦର୍ଶନ କରିବେ। ଆସନ୍ତୁ ଆସନ୍ତୁ, ମାଡ଼ି ଆସନ୍ତୁ। ହେ ଭାଇନା, ହେ ମଉସା, ଆସନ୍ତୁ, ମାଡ଼ି ଆସନ୍ତୁ। ବର୍ତ୍ତମାନ ପ୍ରଭୁ ରାମ ଆଉ ଲକ୍ଷ୍ମଣ ପଡ଼ିଆ ଭିତରେ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ରାବଣ ପୋଡି ଆରମ୍ଭ ହେବ। ନିଜ ନିଜ ଜାଗା ସୁରକ୍ଷିତ କରିନିଅନ୍ତୁ ବନ୍ଧୁଗଣ।
ହୁଁ, ରାବଣରେ ଦଶ ମୁଣ୍ଡ କରିବି ମୁଁ ଖଣ୍ଡ ଖଣ୍ଡ। ଦିଅ ମୋର ଧନୁ ତୀର ଦିଅ। କଣ କହିଲ, କଣ କହିଲ?
ଧନୁ ତୀର ଦିଅ। ତମେ ରାମ ଲକ୍ଷ୍ମଣ ହେଇଛ, ତମେ ଘରୁ ନେଇ ଆସିବା କଥା ନା।
ଯାହା ଲାଗୁଛି ପ୍ରଭୁ ରାମ ଆଉ ଲକ୍ଷ୍ମଣଙ୍କ ତୀର ହଜି ଯାଇଛି। ତୀର ଜାଗାରେ ଆଉ କଣ ପରିବର୍ତ୍ତନ ହେଉଛି ଦେଖାଯାଉ। ଓହୋ, ଅତି ସୁନ୍ଦର! ତୀର ବଦଳରେ ରକେଟ ବାଣ ଆସିଛି। କିଛି ନିଆରା ଢଙ୍ଗରେ, କିଛି ନିଆରା ରୂପରେ ଆଜିର ରାବଣ ପୋଡି ହେବ, ଯାହା ଆପଣମାନେ କେବେ ବି ଦେଖିନଥିବେ ନା ଶୁଣିଥିବେ। ଅତି ସୁନ୍ଦର ଲକ୍ଷ୍ୟ ଭେଦ କରିଛନ୍ତି ପ୍ରଭୁ ରାମ। କହିବାକୁ ଗଲେ କୁକୁଡ଼ାଖଣ୍ଡି ଗ୍ରାମ ପାଇଁ ଏଇ ଗୋଟେ ଗର୍ବ ଆଉ ଗୌରବର କଥା। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ରାବଣ ପୋଡ଼ିର ଦୃଶ୍ୟକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ ଦ୍ୱିତୀୟରେ ଲକ୍ଷ୍ୟ ଭେଦ କରିବେ ପ୍ରଭୁ ଲକ୍ଷ୍ମଣ। ଦେଖାଯାଉ ଲକ୍ଷ୍ମଣଙ୍କ ଲକ୍ଷ୍ୟ କେମିତି ଭେଦ କରୁଛନ୍ତି।
ଆରେ ଆରେ, ଏ ରକେଟ କଣ ମୋରି ଆଡ଼େ ମାଡ଼ି ଆସିଲାଣି? ପଳେଇ ଯିବିଲ ମା, ମରିଗଲି ଲା ଲୋ ଲୋ ମାଲା।
ଆରେ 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 ଆରେ, ମୋ ପଛରେ ରକେଟ ପଡ଼ିଯାଇଛି ନା କଣ? ଚାଲ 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 ଚାଲ। ଆରେ ଇଏ କଣ, ସମସ୍ତେ ନିଜ ନିଜ ଜାଗା ଛାଡ଼ି ଦୌଡ଼ି ପଳାଉଛନ୍ତି। ମୁଁ ବି ଏ ଜାଗା ଛାଡ଼ି ଚାଲିଲି। ପୁଣି ଦେଖାହବ ଆର ବର୍ଷ ଦଶହରାରେ। ଜୟ ଶ୍ରୀରାମ।
ଆରେ ନରି, ଚାଲ ଚାଲ, ଆମେ ଜଲ୍ଦି ଏଠୁ ପଳେଇବା ଚାଲ, ନହେଲେ ଆମ ଗାଁ ଲୋକେ ଆମକୁ ରକେଟ କରି ଉପରେ ଉଡେଇ ଦେବେ ରେ। ସାଙ୍ଗମାନେ, ମୁଁ ହେଲି ହରିଆ, ମତେ ସମସ୍ତେ ଗେଲରେ ଡାକନ୍ତି ହରି। ଆଉ ଇଏ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ତୁକ। ହଁ ସାଙ୍ଗମାନେ, ମୁଁ ହେଲି ନରିଆ, ମତେ ସମସ୍ତେ ଡାକନ୍ତି ନରି। ଆଉ ହଁ, ନୂଆ ନୂଆ ଫନି କମେଡି ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ଆଉ କଣ ଭାବୁଛନ୍ତି? ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଟାଟା, ବାଇ ବାଇ। ଆଉ ସାଙ୍ଗମାନେ, ଆଉ ଏ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ଯାହାଫଳରେ ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ନମସ୍କାର।